ସମାଧାନ ହୋଇପାରୁନଥିବା ଦୁନିଆର ସବୁଠାରୁ ବଡ଼ ରହସ୍ୟ। ଏହି ବିଚିତ୍ର ଦୁନିଆରେ ସବୁ ସମୟରେ କିଛି ନା କିଛି ମିଷ୍ଟେରିୟସ୍ ଘଟଣା ଘଟୁଛି। ଏସବୁ ମଧ୍ୟରୁ କିଛି ରହସ୍ୟକୁ ସମୟ ସହିତ ସମାଧାନ କରିଦିଆଯାଏ, କିନ୍ତୁ କିଛି ରହସ୍ୟ ଏମିତି ବି ଥାଏ ଯାହାର ସମାଧାନ ହିଁ ନଥାଏ। ଏତେ ବଡ଼ ବଡ଼ ଏକ୍ସପର୍ଟମାନେ ମଧ୍ୟ ଏହାର ଉତ୍ତର ଦେଇପାରିନାହାନ୍ତି ଓ ଆମ ମଡ଼ର୍ଣ୍ଣ ସାଇନ୍ସ ପାଖରେ ମଧ୍ୟ ଏହାର ଉତ୍ତର ନାହିଁ, ଯାହାର କାରଣ ସତ୍ୟତା ଓ ପ୍ରମାଣର ଅଭାବ ହୋଇଥାଇପାରେ। ଆଜି ଆମେ ଆପଣଙ୍କୁ କିଛି ସମାଧାନ ହୋଇନଥିବା ରହସ୍ୟ ବିଷୟରେ କହିବୁ, ଯାହାକୁ ଆଜି ଯାଏଁ କେହି ମଧ୍ୟ ସମାଧାନ କରିପାରିନାହାନ୍ତି। ତାହେଲେ ଆସନ୍ତୁ ଜାଣିବା ଆଜିର ରହସ୍ୟ ବିଷୟରେ। ଇଲୁମିନାଟି। ମେ 1, 1776 ମସିହାରେ ଏକ ଜର୍ମାନୀ ଫିଲୋସଫର ଗୋଟେ ସିକ୍ରେଟ ସୋସାଇଟିର ନିର୍ମାଣ କରିଥିଲେ, ଯାହାର ନାଁ ଥିଲା ଦ ଅର୍ଡର ଅଫ୍ ଇଲୁମିନାଟି। ଇଲୁମିନାଟି ଏକ ଲାଟିନ ଶବ୍ଦ ଅଟେ, ଯାହାର ନାଁ ହେଉଛି ଏନଲାଇଟେନ୍। ଏହି ସିକ୍ରେଟ ସୋସାଇଟିର ଭାଗିଦାର ବନୁଥିବା ଲୋକମାନଙ୍କୁ ଇଲୁମିନାଟି କୁହାଯାଉଥିଲା। ବନ୍ଧୁଗଣ, ଆପଣଙ୍କ ମଧ୍ୟରୁ କିଏ ନା କିଏ ଗୀତା କିମ୍ବା ପୁରାଣ କିମ୍ବା ବାଇବେଲ ତ ପଢ଼ିଥିବେ। ତାହେଲେ ଆପଣଙ୍କୁ ଏହା ମଧ୍ୟ ଜଣାଥିବ କି ଭଗବାନ ଓ ସୈତାନ ଦୁଇ ଜଣ ଅଛନ୍ତି। ଭଗବାନଙ୍କୁ ଯୋଉଠି ଭଲର ପ୍ରତୀକ ମାନନ୍ତି, ସେଇଠି ସୈତାନକୁ ଖରାପ ନଜରରେ ଦେଖନ୍ତି। ଇଲୁମିନାଟିର ସଦସ୍ୟ ଲୁସିଫର ସୈତାନମାନଙ୍କର ଗୁରୁ ଥିଲେ ଓ ସେମାନେ ଭାବୁଥିଲେ କି ଲୁସିଫର ହିଁ ସବୁଠାରୁ ଶକ୍ତିଶାଳୀ ଅଟନ୍ତି। ସେମାନେ ଲୁସିଫରଙ୍କୁ ଏନଲାଇଟେନ୍ ଭାବୁଥିଲେ। ଇଲୁମିନାଟିର ସଦସ୍ୟ ଏହା ବି ମାନୁଥିଲେ କି ଯଦି କେଉଁ ଲୋକ ଲୁସିଫରଙ୍କୁ ମାନୁଛି, ତାହେଲେ ତାକୁ ଏମିତି ଜ୍ଞାନ ପ୍ରାପ୍ତି ହେବ କି ଯାହା ସାହାଯ୍ୟରେ ସେହି ବ୍ୟକ୍ତି ପୁରା ଦୁନିଆ ଉପରେ ରାଜ କରିପାରିବ। ଦ ଅର୍ଡର ଅଫ୍ ଇଲୁମିନାଟି ସ୍ଥାପନର କିଛି ଦିନରେ ଏହି ସିକ୍ରେଟ ସୋସାଇଟି ବହୁତ ଜଲ୍ଦି ନିଜକୁ ବିସ୍ତାରିତ କରିବାକୁ ଲାଗିଲା। ଅର୍ଡର ଅଫ୍ ଇଲୁମିନାଟିକୁ ଏତେ ଜଲ୍ଦି ବଢ଼ୁଥିବାର ଦେଖି ତତ୍କାଳୀନ ଶାସକ ଏହି ସିକ୍ରେଟ ସୋସାଇଟିକୁ ବନ୍ଦ କରିବାକୁ ଆଦେଶ ଦେଇଦେଲେ। ଏହାପରେ ଏହି ଇଲୁମିନାଟିର କିଛି ଖୋଜ ଖବର ମିଳିନଥିଲା, କାରଣ ଏହି ଲୋକମାନେ ସେବେଠାରୁ ହିଁ ଇଲୁମିନାଟିକୁ ବହୁତ ଚାଲାକିର ସହିତ ଚଳାଉଥିଲେ। ଏବେ ଆମେ ୟାକୁ ଚଳାଉଥିଲେ କହିବା କି ଚଳାଉଛନ୍ତି କହିବା, ଏହା ହିଁ ତ ସବୁଠୁ ବଡ଼ ମିଷ୍ଟ୍ରି ଅଟେ। ଇଲୁମିନାଟି ପ୍ରକ୍ରିୟା ସରିଯାଇଛି ନା ଏବେ ଆମ ମଧ୍ୟରେ ପ୍ରଚଳିତ ଅଛି, ଆଜି ଯାଏଁ ଏହା ଏକ ରହସ୍ୟ ହୋଇକି ରହିଯାଇଛି। ଇଲୁମିନାଟି ବିଷୟରେ ବହୁତ କନ୍ସପିରେସି ଥିଓରି ମଧ୍ୟ ପ୍ରଚଳିତ ଅଛି। ଏମାନଙ୍କ ମଧ୍ୟରୁ ଗୋଟେ କନ୍ସପିରେସି ଥିଓରିର କହିବା କଥା ହେଉଛି, ଇଲୁମିନାଟି ଆଜି ପର୍ଯ୍ୟନ୍ତ ମଧ୍ୟ ଆମ ଭିତରେ ପ୍ରଚଳିତ ଅଛି। ସିକ୍ରେଟ ସୋସାଇଟିରେ ଥିବା ଲୋକ ଆଜିର ଜଣାଶୁଣା ଲୋକ ଅଟନ୍ତି। ଲୋକମାନେ ମାନନ୍ତି କି ଇଲୁମିନାଟି ସହିତ ମିଶିବା ପରେ ହିଁ ଏହି ଲୋକମାନଙ୍କୁ ଏମିତି ଜ୍ଞାନର ପ୍ରାପ୍ତି ହେଲା, ଯାହା କାରଣରୁ ଏହି ଲୋକମାନେ ଆଜି କମ୍ ସମୟରେ ବହୁତ ସଫଳତା ଲାଭ କରିଛନ୍ତି। କନ୍ସପିରେସି ଥିଓରିର କହିବା ଅନୁସାରେ ବିଶ୍ୱରେ ହେଇଥିବା ସବୁଠୁ ବଡ଼ ଘଟଣା ପଛରେ ହିଁ ଇଲୁମିନାଟିର ହାତ ଅଛି, ଯେମିତିକି ୱାର୍ଲଡ ୱାର୍ ଓ ଜନ୍ଙ୍କ ହତ୍ୟା। ଇଲୁମିନାଟି ପୁରା ଦୁନିଆରେ ଅଶାନ୍ତି ଓ ଅରାଜକତା ବିଛାଇବାକୁ ଚେଷ୍ଟା କରିଥାନ୍ତି। 1947 ମସିହାରେ ଆମେରିକାନ ଜାହାଜ ଯାଉଥିବା ବେଳେ ତାଙ୍କୁ ଗୋଟେ ଅଦ୍ଭୁତ ଓ ଭୟଙ୍କର SOS communication message ଆସିଲା। ଏହି SOS ମେସେଜର ସୋର୍ସ ଅଜଣା ଥିଲା। ଏହି ମେସେଜରେ ଯେଉଁ କଥା କୁହାଗଲା, ତାହା ବହୁତ ଆଶ୍ଚର୍ଯ୍ୟଜନକ ଥିଲା। ସେ ମେସେଜ କିଛି ଏଭଳି ଥିଲା, "All officers including the captain are dead." ଏହି ମେସେଜର ଏକ ମିନିଟ୍ ପରେ ପୁଣି ଥରେ ଆଉ ଏକ ମେସେଜ ଆସିଲା ଓ ଏହାପରେ ଆଉ କୌଣସି ମେସେଜ ଆସିନଥିଲା। ଯେହେତୁ ଏ ମେସେଜର ସୋର୍ସ ଅଜଣା ଥିଲା, ତାର ଆଖପାଖରେ ଥିବା ସବୁ ଜାହାଜ ଗୁଡ଼ିକୁ ଖବର କରିଦିଆଗଲା ଓ ହଜିଯାଇଥିବା ଜାହାଜକୁ ଖୋଜିବା ଆରମ୍ଭ କରିଦିଆଗଲା। ସେ ସମୟରେ ସର୍ଚ୍ଚ ଅପରେସନ୍ ପରେ ଗୋଟେ ଜାହାଜକୁ ଖୋଜିକି ବାହାର କରାଗଲା, ଯାହାର ନାଁ ଥିଲା SS Ourang Medan. ଯେତେବେଳେ ଲୋକମାନେ ସେ ଜାହାଜ ପାଖରେ ପହଞ୍ଚିଥିଲେ, ସେଠାକାର ଦୃଶ୍ୟ ବହୁତ ଭୟଙ୍କର ଓ ମିଷ୍ଟେରିୟସ୍ ଥିଲା। ଜାହାଜର ସବୁ ଲୋକ ମରିସାରିଥିଲେ, କିନ୍ତୁ ଗୋଟେ କଥା ଯାହା ସବୁଠୁ ବଡ଼ ବିଚିତ୍ର ଥିଲା, ସେ ଜାହାଜରେ ସମସ୍ତଙ୍କ ମୃତ ଶରୀର ଗୋଟିଏ ପ୍ରକାରର ଥିଲା। ସବୁ ମୃତ ଶରୀରର ଆଖି ଏବଂ ମୁହଁ ଖୋଲା ଥିଲା, ଯାହାକି ସେମାନଙ୍କୁ ଦେଖିକି ଲାଗୁଥିଲା ଯେମିତିକି ଏମାନେ ମରିବା ପୂର୍ବରୁ କିଛି ଭୟଙ୍କର ଦୃଶ୍ୟ ଦେଖିଛନ୍ତି। ଆଉ ସେତିକି ବି ନୁହେଁ, ସେ ଜାହାଜରେ ପଡ଼ିଥିବା ଗୋଟେ କୁକୁର ବି ସେମିତିକା ଅବସ୍ଥାରେ ପଡ଼ିଥିଲା। ସେ କୁକୁରଟିକୁ ଦେଖିଲେ ଏମିତି ଲାଗୁଥିଲା ଯେମିତିକି ସେ ମରିବା ପୂର୍ବରୁ କିଛି ଜିନିଷ ବା ମଣିଷକୁ ଦେଖି ଭୁକୁଛି। ଏହି ମୃତ ଶରୀରର ଆଉ ଗୋଟିଏ କଥା ଆଶ୍ଚର୍ଯ୍ୟଜନକ ଥିଲା। ଏହି ମୃତ ଶରୀର ଉପରେ କୌଣସି ବି କ୍ଷତ ଚିହ୍ନ ନଥିଲା। ସେ SOS message କିଏ କରିଥିଲା ଓ ସେଇ ଜାହାଜର ଲୋକମାନଙ୍କର ଗୋଟେ ପ୍ରକାର ରିଆକ୍ସନ୍ କ'ଣ ପାଇଁ ଥିଲା, ଏହା ଆଜି ପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ିନାହିଁ। ନାସ୍କା ଲାଇନ୍ସ। ନାସ୍କା ମରୁଭୂମି ଦୁନିଆର ସବୁଠାରୁ ଅଦ୍ଭୁତ ଓ ଅଜଣା ରହସ୍ୟ ପାଇଁ ପ୍ରସିଦ୍ଧ ଅଟେ ଓ ସେହି ରହସ୍ୟର ନାଁ ହେଉଛି ନାସ୍କା ଲାଇନ୍ସ। ନାସ୍କା ଲାଇନ୍ସ ଅଗଣିତ ରେଖାଚିତ୍ର ଓ ଫିଗର୍ସର ମିଶ୍ରଣ ଥିଲା। ସବୁ ମାନନ୍ତି କି ଏହି ଆକୃତି 500 ବିସିର ପାଖାପାଖି ନାସ୍କା ସଭ୍ୟତାମାନଙ୍କ ଦ୍ୱାରା ବନାଯାଇଥିଲା।
ଏହି ଚିତ୍ରଗୁଡ଼ିକ ମାଟିକୁ ଖୋଳିକି ତିଆରି କରାଯାଇଥିଲା। ଏହି ରହସ୍ୟମୟ ଚିତ୍ରଗୁଡ଼ିକ ଆକାରରେ ଏତେ ବଡ଼ ଅଟନ୍ତି ଯେ ପାଖରୁ ଦେଖିଲେ ଏମାନେ ବାସ୍ ସାଧାରଣ ରେଖା ଭଳି ଦେଖାଯିବେ, କିନ୍ତୁ ଦୂରରୁ ଦେଖିଲେ ଏହି ଚିତ୍ରର ଅସ୍ତିତ୍ୱ ବିଷୟରେ ଜଣାପଡ଼େ। ଏମାନଙ୍କ ଭିତରୁ ସବୁଠାରୁ ବଡ଼ ଚିତ୍ର ପାଖାପାଖି 300 ମିଟରର ଅଟେ। ଏହି ଆକୃତି ଓ ଜୋମେଟ୍ରିକାଲ ଡିଜାଇନର ସବୁଠୁ ବଡ଼ ରହସ୍ୟ ହେଉଛି, ଏମାନଙ୍କୁ ତିଆରି କରିବାର କାରଣ କ'ଣ ଓ 500 ବିସିରେ ବିନା କିଛି ସାହାଯ୍ୟରେ ଏସବୁ ଏତେ ପରଫେକ୍ଟ ବନିଲା କେମିତି? ମନରେ ପ୍ରଶ୍ନ ଆସେ କି ନାସ୍କାର ଲୋକମାନେ ଏତେ ବଡ଼ ଚିତ୍ରକୁ ବନେଇଲେ କ'ଣ ପାଇଁ, ଯାହାକୁ କେବଳ ଆକାଶରୁ ହିଁ ଦେଖାଯାଇପାରିବ? ଏହାର ଉତ୍ତର ଆଜି ପର୍ଯ୍ୟନ୍ତ କେହି ଦେଇପାରିନାହାନ୍ତି। ଡେଥ୍ ଅଫ୍ ଏଲିଜା ଲ୍ୟାମ୍। 19 ଫେବୃଆରୀ 2013 ମସିହାରେ ଲସ୍ ଆଞ୍ଜେଲେସର ଗୋଟେ ହୋଟେଲରେ ଏକ ଗେଷ୍ଟ ହୋଟେଲ ଷ୍ଟାଫ୍ଙ୍କୁ କମ୍ପ୍ଲେନ୍ କରିଥିଲେ ଯେ ତାଙ୍କ ବାଥରୁମ୍ରେ ମଇଳା ପାଣି ଆସୁଛି। ହୋଟେଲ ମ୍ୟାନେଜର ଯେତେବେଳେ ହୋଟେଲର ଟାଙ୍କି ଚେକ୍ କଲେ, ସେତେବେଳେ ତାଙ୍କୁ ଏକ ମହିଳାର ମୃତଦେହ ମିଳିଲା। ଏହା ପୁରାପୁରି ସଢ଼ି ଯାଇଥିଲା। ପରେ ଜଣାପଡ଼ିଲା କି ସେ ଲାଶଟି 26 ଜାନୁଆରୀ 2013ରେ ଆସିଥିବା ଜଣେ କାନାଡ଼ିଆନ ମହିଳାଙ୍କର ଅଟେ। ସେ ଏଠାକୁ ପଢ଼ିବା ପାଇଁ ଆସିଥିଲେ। ଏଲିଜା ଲ୍ୟାମ୍କୁ ଏହି ହୋଟେଲରେ ଏକ ସେୟାର୍ଡ ରୁମ୍ ଦିଆଯାଇଥିଲା। ସେ ଅନ୍ୟ ଷ୍ଟୁଡେଣ୍ଟମାନଙ୍କ ସହ ରୁମ୍ରେ ରହୁଥିଲେ। ଅନ୍ୟ ଷ୍ଟୁଡେଣ୍ଟମାନେ ଏଲିଜା ଲ୍ୟାମ୍ଙ୍କ ନାଁରେ କମ୍ପ୍ଲେନ୍ କରିଥିଲେ, ତାଙ୍କ ବ୍ୟବହାର କିଛି ଅଲଗା ପ୍ରକାରର ଥିଲା। ଏହା ଶୁଣି ହୋଟେଲ ପ୍ରଶାସକମାନେ ଏଲିଜା ଲ୍ୟାମ୍କୁ ଅଲଗା ଏକ ରୁମ୍ ଦେଇଥିଲେ। ଏଲିଜାଙ୍କର ଲିଫ୍ଟ ପାଖରେ କିଛି ଜିନିଷ ରେକର୍ଡ କରାଯାଇଥିଲା। ସେଇଠି ତାଙ୍କୁ ଶେଷ ଥର ପାଇଁ ଦେଖାଯାଇଥିଲା। ଲିଫ୍ଟ ଭିତରେ ପଶିବା ମାତ୍ରେ ହିଁ ଏଲିଜା ସବୁ ବଟନ୍ ଦବାଇବାକୁ ଲାଗିଲେ। ଏମିତି ଲାଗୁଥିଲା ଯେମିତି ଏଲିସା କିଛି ଅଦୃଶ୍ୟ ଶକ୍ତିଠାରୁ ଲୁଚିବାକୁ ଚେଷ୍ଟା କରୁଛନ୍ତି। ସେ ବହୁତ ଡରିକି ସେ ଅଦୃଶ୍ୟ ଶକ୍ତି ସହ କଥା ହେଉଥିଲେ। ଏଠାରେ ଆଉ ଏକ ଆଶ୍ଚର୍ଯ୍ୟ କଥା ହେଉଛି, ଏତେ ଡେରି ପର୍ଯ୍ୟନ୍ତ ଲିଫ୍ଟର ଡୋର୍ ବନ୍ଦ ହେବା ବଦଳରେ ଖୋଲା ରହିଥିଲା। ଏହି ଘଟଣାରେ ସବୁଠୁ ବଡ଼ ପ୍ରଶ୍ନ ଏହା କି ସେହି ହୋଟେଲର ଛାତକୁ ଯିବାକୁ କେବଳ ଦୁଇଟା ହିଁ ରାସ୍ତା ଥିଲା ଏବଂ ଦୁଇଟି ଯାକ ରାସ୍ତା ପଟ ଦେଇକି ଯିବା ଅସମ୍ଭବ ଥିଲା। ଏହା ଏକ ମର୍ଡର ଥିଲା କି ସୁଇସାଇଡ୍ କେସ୍ କିମ୍ବା ଏଲିଜା ପାରାନର୍ମାଲ ଘଟଣାର ଶିକାର ହୋଇଥିଲେ, ଏହା ଆଜି ପର୍ଯ୍ୟନ୍ତ କାହାକୁ ମଧ୍ୟ ଜଣାପଡ଼ିନାହିଁ।